ଆଜିର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। କ'ଣ ରହିଛି ସ୍ପୋର୍ଟସକୁ ନେଇ ଅପଡେଟ୍, ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟ ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ହନୁମା ବିହାରୀ କୋଭିଡ ରୋଗୀଙ୍କ ସହାୟତା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସେ ପ୍ରାୟ 100 ବନ୍ଧୁ ତଥା ସମର୍ଥକ ଓ କିଛି ସ୍ୱେଚ୍ଛାସେବୀଙ୍କୁ ନେଇ କରୋନା ରୋଗୀଙ୍କ ସହାୟତା ପାଇଁ ଲାଗିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ଚେନ୍ନାଇ ସୁପର କିଙ୍ଗସର ବ୍ୟାଟିଂ ପ୍ରଶିକ୍ଷକ ମାଇକେଲ ହସି କରୋନାରୁ ମୁକ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ସନରାଇଜର୍ସ ୱିକେଟ୍ କିପର ରିଦ୍ଧିମାନ ଶାହା ପୁନର୍ବାର କରୋନା ଆକ୍ରାନ୍ତ ହୋଇଛନ୍ତି। ଦୁଇଟି ସିରିଜ ବିଜୟ ଯୋଗୁଁ ଭାରତ ଆଇସିସି ଟେଷ୍ଟ ମାନ୍ୟତାର ଭାରତ 1 ନମ୍ବର ସ୍ଥାନ ହାସଲ କରିପାରିଛି। ସେଥିପାଇଁ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଦଳର ଖେଳାଳିମାନଙ୍କ ଦୃଢ଼ ନିଶ୍ଚୟତା ଓ ଏକନିଷ୍ଠ ଭାବନାକୁ ବେଶ୍ ପ୍ରଶଂସା କରିଛନ୍ତି। ଭାରତୀୟ ଜୁନିୟର ଦଳର ପୂର୍ବତନ ଅଧିନାୟକ ତଥା ହାଇଦ୍ରାବାଦ ଏଫ୍ସିର ଡିଫେଣ୍ଡର ସାହିଲ ପନୱାର ଓ I league champion Gokulam ଏଫ୍ସିର ମଧ୍ୟପନ୍ଥୀ ଖେଳାଳି ସେବାଷ୍ଟିଆନଙ୍କୁ ଓଡ଼ିଶା ଏଫ୍ସି ଦଳର ସାମିଲ କରାଯାଇଛି। ଇଂଲଣ୍ଡ କ୍ରିକେଟ ଦଳର ପୂର୍ବତନ ବାମହାତୀ ପେସ୍ ବୋଲର ତଥା ସୀମିତ ଓଭର ବିଶେଷଜ୍ଞ ବାମହାତୀ ପେସ୍ ବୋଲର ହ୍ୟାରି ଗର୍ନି ଶୁକ୍ରବାର ଅବସର ଘୋଷଣା କରିଛନ୍ତି। ଭାରତୀୟ ଦଳର ଯୁବ ଦ୍ରୁତ ବୋଲର ଜସପ୍ରୀତ ବୁମରା କହିଛନ୍ତି ଯେ ତାଙ୍କ ଚମତ୍କାର କ୍ୟାରିୟର ଗଠନ ପଛରେ ରହିଛି ନ୍ୟୁଜିଲାଣ୍ଡ ପୂର୍ବତନ ଦ୍ରୁତ ବୋଲର ତଥା ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ପ୍ରଶିକ୍ଷକ ସେନ୍ ବଣ୍ଡଙ୍କ ହାତ। ସେ ପ୍ରଥମ ଥର ପାଇଁ 2015ରେ ବଣ୍ଡଙ୍କୁ ଭେଟିଥିଲେ ବୋଲି କହିଛନ୍ତି। ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଟୋକିଓ ଅଲିମ୍ପିକ୍ସ ଆୟୋଜିତ ହେବାକୁ ଯାଉଛି। ଆର୍ଚେରୀ ଆସୋସିଏସନ୍ ଅଫ୍ ଇଣ୍ଡିଆ ଓ ଜାତୀୟ ବନ୍ଧୁକ ଚାଳନା ମହାସଂଘ ଦଳ ଘୋଷଣା କରିଛି। ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ଆଉ ଏକ ନ୍ୟୁ ସ୍ପୋର୍ଟସ୍ ଅପଡେଟ୍ ସହ ପୁଣି ଦେଖାହେବ ନ୍ୟୁ ଏପିସୋଡ଼ରେ। ନମସ୍କାର।